ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆଜିର ଏଇ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ।
ନାରାୟଣ ନାରାୟଣ ନାରାୟଣ।
ଆଜ୍ଞା, ଆଜିର ଏ ଅଧ୍ୟାୟରେ କଳିଯୁଗର ମହାତ୍ମ୍ୟ। ହଁ ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି ସତ୍ୟ ଦ୍ୱାପର ତ୍ରେତୟା ପରେ ଆସିଛି ଇଏ କଳିଯୁଗ। ଇଏ କଳିଯୁଗରେ ମାନବମାନେ କ'ଣ କରିବେ ନା ସତ୍ୟ, ଧର୍ମ, ନ୍ୟାୟ ସବୁକୁ ଭୁଲିଯିବେ। ଭୁଲିଯିବେ କ'ଣ, ଆପଣମାନେ ଦେଖି ସାରିଲେଣି ଯେ ସବୁ ଭୁଲିଗଲେଣି। ନା ଆଉ ଘର ଭିତରେ ଭଲ ପାଇବା ଅଛି, ନା ସ୍ନେହ ମମତା ଅଛି, ନା ପିଲାମାନେ ଘରେ ବାପା ମାଙ୍କୁ ଠିକ ଭାବରେ ବ୍ୟବହାର କରୁଛନ୍ତି, ନା ବାପା ମା ମାନେ ମଧ୍ୟ ପିଲାମାନଙ୍କୁ ଠିକ ଭାବରେ ପରିଚାଳିତ କରୁଛନ୍ତି। ଆଜ୍ଞା କରିପାରିବେ ନାହିଁ, କାରଣ ଇଏ ହେଉଛି କଳିଯୁଗର ପ୍ରଭାବ। ଆଉ ତା ସହିତ ତ ଯୋଡ଼ି ହେଇଯାଇଛି ହୁଏତ ଏଇ କଳିଯୁଗକୁ ଆଉ ଟିକେ ଶୀଘ୍ର ଶୀଘ୍ର ସାରିଦେବା ପାଇଁ ଯେଉଁ ପ୍ରତିଯୋଗିତା ଲାଗିଛି ମାନବମାନଙ୍କ ମଧ୍ୟରେ, ତା ସାଙ୍ଗରେ ଯୋଡ଼ି ହେଇଯାଇଛି କି ଆଜ୍ଞା ସେଇ ଫାଳିଆ ମୋବାଇଲ। ଏଇ ମୋବାଇଲ ଦ୍ୱାରା ଯେଉଁ ସବୁ ଘଟଣ ଅଘଟଣ ସବୁ ଆସୁଛି ଆପଣମାନଙ୍କ ସାମ୍ନାକୁ ନିଶ୍ଚିତ ଆସୁଥିବ, ଆପଣମାନେ ଦେଖୁଥିବେ। କୁହନ୍ତୁ ତ, ଯେଉଁମାନେ ବୟସ୍କ ବ୍ୟକ୍ତି ସେମାନେ ଥରେ ବିଚାରକୁ ନିଅନ୍ତୁ ଯେ ଆପଣମାନେ ପିଲାବେଳେ ଏମିତି କ'ଣ ସବୁ ଘଟଣା ହେଉଥାଏ? ଆଜ୍ଞା ଜମା ହେଉନଥାଏ। ଏବେ କିନ୍ତୁ ଯେଉଁ ପ୍ରକାର ସବୁ ହେଉଛି ଆଜ୍ଞା, ଉଶୃଙ୍ଖଳ ଯୁବକ, ବିଶୃଙ୍ଖଳିତ ଝିଅ, ତେଣୁ ସେମାନେ ଆଜ୍ଞା ଯେଉଁ ପ୍ରକାର ସବୁ କାରବାର କରୁଛନ୍ତି ସେ କାରବାର ଆଜ୍ଞା ହିସାବକୁ ନିଆଯାଇ ନପାରେ। ତାର କାରଣ କେବଳ କଳିଯୁଗ। କଳିଯୁଗ ଏମିତି ଏକ ଯୁଗ ଯାହାକି ଯେମିତି କହୁନାହାନ୍ତି ଯେ ଘରେ ଘରେ କଳି ପଶିଯିବ, ମାଳିକା ଯେଉଁଟାକି ଲେଖିଦେଇଛନ୍ତି, ଏବଂ ଆମେ ଆସ୍ତେ ଆସ୍ତେ ଧ୍ୱଂସ ଆଡ଼କୁ ଗତି କରିବୁ। ସେଇଆ ହିଁ ଆଜ୍ଞା ଚାଲିଛି ଯେ ଆମେ ଧ୍ୱଂସ ଆଡ଼କୁ ମାଡ଼ି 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 ଚାଲିଛୁ। କେହି କାହାରି କଥା ଶୁଣିବେ ନାହିଁ। ବାପା ମାଆକୁ ଯେଉଁଠି କୁହାଯାଏ ଯେ ଘରର ପ୍ରଥମ ସିଏ ହେଉଛନ୍ତି ଦେବତା, ବା ସବୁଠାରୁ ବଡ଼ ଦେବତା କିଏ ନା ବାପା ମା, ସେମାନଙ୍କୁ ଆଜିକାଲି କେମିତି କ'ଣ ସମ୍ମାନ ଦେଉଛନ୍ତି ଘରର ପିଲାମାନେ, ସେଇଠୁ ହିଁ ଆପଣଙ୍କର ପ୍ରଥମ ଦେଖିଦେବା ଦରକାର ଯେ ନା ବର୍ତ୍ତମାନ ପୁରା ଇଏ ଯୁଗ ବିପଥଗାମୀ ହେଇସାରିଛି। ଆଉ ପ୍ରଣାମ କଥା ତ ଛାଡ଼ି ଦିଅନ୍ତୁ, ଏବିକାର ପିଲାମାନେ ଆଣ୍ଠୁ ଉପରେ ଗୋଡ଼ ମାରିଦେବେ, ନମସ୍କାର ପ୍ରଣାମ। ଇଏ ଆଜ୍ଞା କି ପ୍ରଣାମ? କାରଣ ଇଏ ହେଉଛି କଳିଯୁଗର ପ୍ରଭାବ। ସେଇଥିପାଇଁ ହୁଏତ ବୁଢ଼ା ହେଲା ବେଳକୁ ଆଉ ବାପା ମାଆଙ୍କୁ ପିଲାମାନେ ଚାହୁଁନାହାନ୍ତି, ତେଣୁ ସବୁ ବୃଦ୍ଧାଶ୍ରମ ଚାରିଆଡ଼େ ଖୋଲିଗଲାନି। ଆଗରୁ କ'ଣ ଏମିତି ଥିଲା? ଜମା ଆଜ୍ଞା ଥିଲାନି। ଇଏ ସବୁ କଳିର ପ୍ରଭାବରେ ବଢ଼ି ବଢ଼ି ଚାଲିଛି ଏବଂ ଯଥାଶୀଘ୍ର ଇଏ କଳିଯୁଗକୁ ପରିସମାପ୍ତ କରିବା ପାଇଁ ଏଇ ମଣିଷମାନଙ୍କ ଭିତରେ ଲାଗିଛି ପ୍ରତିଯୋଗିତା। ତଥାପି ବି କିଛି ଭଲ ଲୋକ ଅଛନ୍ତି ଏ ସଂସାରରେ, ସେଇଥିପାଇଁ ସଂସାରଟି ତିଷ୍ଠି ତିଷ୍ଠି ଚାଲିଛି। ଆଉ ଯେତେବେଳେ ଭଲ ଲୋକଙ୍କର ସଂଖ୍ୟା କମିଯିବେ, ଆଉ ଏଇ ଯେଉଁ ବିଶୃଙ୍ଖଳିତ ସମୟ ସବୁ ଯେଉଁ ଚାଲିଛି ମାଡ଼ି ମାଡ଼ି ଯେତେବେଳେ ବଢ଼ିଯିବ, ସେତେବେଳେ ହିଁ ଆଜ୍ଞା ଯୁଗ ଶେଷ ହେବ। କାହିଁକିନା ତିନୋଟି ଯୁଗ ସରିଛି, ଆପଣମାନେ ଜାଣିଛନ୍ତି। ଏ ଯୁଗର ମଧ୍ୟ ପରିସମାପ୍ତ ଅଛି ଏବଂ ଏ ଯୁଗକୁ ପରିସମାପ୍ତ ପାଇଁ ଆମ ଏଇ ମଣିଷ ଭିତରେ ହିଁ ଲାଗିଛି ପ୍ରତିଯୋଗିତା। ତା ଭିତରେ ଆଜ୍ଞା ଯେଉଁଟା କହିଲି ଯେ ଯୋଗ ଦେଇ ଦେଇଛନ୍ତି କିଏ ନା ମୋବାଇଲ। ମୋବାଇଲ ପାଇଁ ଆଜ୍ଞା ବର୍ତ୍ତମାନ ପ୍ରତିଟି ସଂସାର ଭିତରେ ଲାଗିଛି ଝଡ଼। କାହିଁକି ନା କିଏ କାହାକୁ ନେଇ ପଳେଇଲାନି, କିଏ କାହାକୁ ଫେସବୁକରେ ପ୍ରେମ କଲାନି, କେତେ ଯେ ଆତ୍ମହତ୍ୟା ହତ୍ୟା ଏଇ ମୋବାଇଲ ମାଧ୍ୟମ ଦେଇକି ସବୁ ହେଉଛି। ଏବଂ ତାର ମୁଖ୍ୟ କାରଣ ହିଁ ସେଇଟା ଯେ କଳିଯୁଗର ପ୍ରଭାବ। ତେଣୁ ଆପଣମାନେ ଏତିକି ମନେ ରଖିବେ ଯେ ଉପକାର କରନ୍ତୁ। ଆପଣଙ୍କର ମଣିଷ ଜନ୍ମ ଯେହେତୁ ଆମେ ପାଇଛୁ, ସତ୍ୟ ଧର୍ମ ନ୍ୟାୟ ଉପରେ ଟିକିଏ ଆଜ୍ଞା ଆସ୍ଥା ରଖନ୍ତୁ ଏବଂ ଲୋକଙ୍କର ଉପକାରରେ ଲାଗନ୍ତୁ। ଦେଖିବେ ଆଜ୍ଞା ନିଶ୍ଚିତ ଭାବରେ ଆପଣ ମଧ୍ୟ ଭଲ କର୍ମ କରୁଛନ୍ତି, ଆପଣଙ୍କର ମଧ୍ୟ ଭଲ ଫଳ ପାଇବେ ଏବଂ ଏମିତି ବଢ଼ିଗଲେ ଦେଖିବେ ନିଶ୍ଚିତ ଭାବରେ ଆପଣମାନେ ଭଲ ଫଳ ପାଇବେ। ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଏଇ କଥାବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆଉ ଯଦି ଭଲ ଲାଗିଥାଏ ତାହେଲେ ଆପଣଙ୍କ ପ୍ରିୟ ପରିଜନଙ୍କୁ ନିଶ୍ଚିତ ଭାବରେ ସେୟାର କରିବେ। ଆଜ୍ଞା ହଁ, ଯଦି ଆପଣମାନଙ୍କ ପାଖରେ ଏମିତି କିଛି ଭିଡ଼ିଓ ରହିଥାଏ ଯେଉଁଟାକି ଆମ କାର୍ଯ୍ୟକ୍ରମ ମାଧ୍ୟମ ଦେଇ ପ୍ରସାରଣ କରାଯାଇପାରିବ, ତାକୁ ମଧ୍ୟ ଆମ ନିକଟକୁ ପଠାଇବେ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9040429669। ହରେ କୃଷ୍ଣ ହରେ ରାମ।
ନାରାୟଣ ନାରାୟଣ ନାରାୟଣ।